ବିଜୁଜନତା ଦଳର ମହଲରେ ଯୋଉଟା ଆମେ ଖବର ପାଇଛୁ, ଭୟ ଅଛି। ବିଜୁଜନତା ଦଳ ନୁହେଁ, ଏଟା ପଣ୍ଡୁ ଜନତା ଦଳ।
ଭାରତୀୟ ଜନତା ପାର୍ଟିର ଦୁଇ ଡବଲ ଇଞ୍ଜିନ ସରକାର ଏଠୁ ଚାଲିବ।
ଭୁବନେଶ୍ୱରର ଏକାମ୍ର କ୍ଷେତ୍ରରେ ଆଜି ରୋଡ ଶୋ କରିଛନ୍ତି। କିଛି ଦିନ ତଳେ ଆଦରଣୀୟ ପ୍ରଧାନମନ୍ତ୍ରୀ ଭୁବନେଶ୍ୱରର ଏକାମ୍ର କ୍ଷେତ୍ରରେ ଆଜି ରୋଡ ଶୋ କରିଛନ୍ତି। କିଛି ଦିନ ତଳେ ଆଦରଣୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ମଧ୍ୟ ଭୁବନେଶ୍ୱର ବିଧାନସଭା କ୍ଷେତ୍ରରେ ରୋଡ ଶୋ କରିଥିଲେ। ଆପଣ ଇଏ ଦୁଇଟା ରୋଡ ଶୋର ଚିତ୍ର ଦେଖନ୍ତୁ। ମଧ୍ୟ ଭୁବନେଶ୍ୱରର ପ୍ରଧାନମନ୍ତ୍ରୀଙ୍କର ରୋଡ ଶୋ ଓ ଆଜି ଏକାମ୍ରରେ ଆଦରଣୀୟ ନଡ୍ଡାଜୀଙ୍କର ରୋଡ ଶୋ। ହଜାର ହଜାର ସଂଖ୍ୟାରେ ଲୋକମାନେ ଉଭୟ ସାଇଡରେ ଉପସ୍ଥିତ ଥିଲେ ଆଉ ଯୋଉ ପ୍ରକାର ସମସ୍ତଙ୍କ ଭିତରେ ଉତ୍ସାହ ଥିଲା, ଯୋଉ ପ୍ରକାର ସେମାନେ ସୁନ୍ଦର ଭାବରେ ଆଦରଣୀୟ ନଡ୍ଡାଜୀ ଆଉ ଆଦରଣୀୟ ପ୍ରଧାନମନ୍ତ୍ରୀଜୀଙ୍କର ଅଭିବାଦନ ଗ୍ରହଣ କଲେ, ମତେ ଲାଗୁଛି ଏଇଟା ସ୍ପଷ୍ଟ କରୁଛି, ଦର୍ଶାଉଛି ଯେ କେନ୍ଦ୍ରରେ ଆଦରଣୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କର ସରକାର ତୃତୀୟ ଥର ପାଇଁ ଆସୁଛି ଆଉ ଓଡ଼ିଶା ରାଜ୍ୟରେ ଏଥର ଭାରତୀୟ ଜନତା ପାର୍ଟିର ସରକାର ଆସୁଛି, କୌଣସି ପ୍ରକାରର ସନ୍ଦେହ ହିଁ ନାହିଁ। ବିଜୁଜନତା ଦଳର ମହଲରେ ଯୋଉଟା ଆମେ ଖବର ପାଇଛୁ, ଭୟ ଅଛି, ଡର ଅଛି ଆଉ କୋଉଠି ନା କୋଉଠି ନୈରାଶ୍ୟ ଭାବ ଅଛି। ଗୋଟିଏ ପରେ ଗୋଟିଏ ଆମ ସମସ୍ତ ଯେତେ ବି କେନ୍ଦ୍ରୀୟ ନେତା ହୁଅନ୍ତୁ, ସାଂସଦ ହୁଅନ୍ତୁ, ବିଧାୟକ ହୁଅନ୍ତୁ, ଆମେ ସମସ୍ତେ ଓଡ଼ିଶା ରାଜ୍ୟରେ ମିଳିତ ଭାବରେ ଉଦ୍ୟମ କରୁଛୁ। ଆଉ ଯୋଉ ପ୍ରକାର ପରିବେଶ ଅଛି ଆପଣମାନେ ଜାଣିଛନ୍ତି, ଏଇଟା ପରିବର୍ତ୍ତନର ପରିବେଶ। ସମସ୍ତେ ପରିବର୍ତ୍ତନ ଚାହୁଁଛନ୍ତି। ଆଉ ଗୋଟିଏ କଥା ଆପଣମାନଙ୍କ ମାଧ୍ୟମରେ ଯୋଉ ହଜାର ହଜାର ଭାଇ ଭଉଣୀମାନେ ଓଡ଼ିଶା ରାଜ୍ୟର ମତେ ଶୁଣୁଛନ୍ତି, ତାଙ୍କୁ କହିବାର ଅଛି ଯେ ଏଥର ଯଦି ବିଜୁଜନତା ଦଳକୁ ଭୋଟ ଦେଲେ ତାହେଲେ ଆଦରଣୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜୀ ମୁଖ୍ୟମନ୍ତ୍ରୀ ହଉନାହାନ୍ତି, ପାଣ୍ଡୁ ଜୀ ମୁଖ୍ୟମନ୍ତ୍ରୀ ହେବେ। ଆଉ ଏଇଟା ଆପଣମାନଙ୍କୁ ସ୍ୱୀକାର ଅଛି ନା ନାହିଁ, ଏଇଟା ଆପଣମାନେ ଚିନ୍ତା କରିବେ। ଏଇଟା ବିଜୁଜନତା ଦଳ ନୁହେଁ, ଏଇଟା ପଣ୍ଡୁ ଜନତା ଦଳ। କହିବା କଥା ନୁହେଁ, ଏଇଟା ମୋର ଶବ୍ଦ ନୁହେଁ। ଗତକାଲି ଗୋଟିଏ ମିଟିଂରେ ଥିଲି, ଲୋକମାନଙ୍କର ଯୋଉ ଭାଷା ଅଛି ମୁଁ ଆପଣ ସମସ୍ତଙ୍କ ସାମ୍ନାରେ ଉପସ୍ଥାପିତ କଲି। ଆମକୁ ସ୍ୱଚ୍ଛ ଶାସନ ଦରକାର, ଆମକୁ ପାରଦର୍ଶୀ ଶାସନ ଦରକାର, ଆମକୁ ଏମିତିଆ ଶାସନ ଦରକାର ଯୋଉଟା ଆଦରଣୀୟ ମୁଖ୍ୟମନ୍ତ୍ରୀଙ୍କର ହାତରେ ଥିବ। ଆମକୁ ସକ୍ରିୟ ମୁଖ୍ୟମନ୍ତ୍ରୀ ଦରକାର, ଆମକୁ ଆମ ଭାଷାରେ ସମ୍ବାଦ ସ୍ଥାପିତ କରିବା ମୁଖ୍ୟମନ୍ତ୍ରୀ ଦରକାର, ଆମକୁ ସୁସ୍ଥ ଯୁବ ମୁଖ୍ୟମନ୍ତ୍ରୀ ଦରକାର। ସବୁ ଜାଗାରେ ପରିବର୍ତ୍ତନର ଆଭାସ ଅଛି। ଆଉ ଏଥର ଆମେ ଚାହୁଁଛୁ ଗୋଟେ ସକ୍ରିୟ ଶାସନ ବ୍ୟବସ୍ଥା ଓଡ଼ିଶା ରାଜ୍ୟରେ, ଆଉ ଦୁର୍ନୀତି ଓଡ଼ିଶା ରାଜ୍ୟରେ ଆସୁ, ଦୁର୍ନୀତି ମୁକ୍ତ ଶାସନ ବ୍ୟବସ୍ଥା ଆସୁ, ଯୋଉଟା ସେବା, ସୁଶାସନ, ଗରିବ କଲ୍ୟାଣ, ଯୁବ ବର୍ଗର ବିକାଶ, ମହିଳାମାନଙ୍କ ବିକାଶ, ଗରିବ ଆଉ ଚାଷୀମାନଙ୍କ ବିକାଶକୁ ଆଖି ଆଗରେ ରଖିକି କାମ କରୁଥିବ। ଧନ୍ୟବାଦ।
ନାଇଁ, ନିଶ୍ଚିତ ଭାବେ ଯେତେବେଳେ ସାଧାରଣ ଲୋକ ସ୍ଥିର କରନ୍ତି, ସେତେବେଳେ ଦେଖିଥାନ୍ତି ପ୍ରଧାନମନ୍ତ୍ରୀ ମଧ୍ୟ ପରାସ୍ତ ହୋଇଛନ୍ତି, ମୁଖ୍ୟମନ୍ତ୍ରୀମାନେ ମଧ୍ୟ ପରାସ୍ତ ହୋଇଛନ୍ତି। ଏକଥା ଅତୀତ ଇତିହାସରୁ ଆପଣମାନେ ଜାଣିଛନ୍ତି। ଲୋକମାନେ ହେଉଛନ୍ତି ଆମ ମାଲିକ, ସାଧାରଣ ଲୋକ ଆମ ମାଲିକ। ଯେତେବେଳେ ସେମାନେ ସ୍ଥିର କରିବେ କିଏ ମୁଖ୍ୟମନ୍ତ୍ରୀ ରହିବ, କିଏ ରାଜ୍ୟର ମନ୍ତ୍ରୀ ରହିବ, ସାଧାରଣ ଲୋକ ସ୍ଥିର କରିବେ। ଆଜି ଏ ଯେଉଁ ରୋଡ ଶୋର କାର୍ଯ୍ୟକ୍ରମ, ନିଶ୍ଚିତ ଭାବେ ମୁଁ କହିବି ଭାରତୀୟ ଜନତା ପାର୍ଟିର ସଭାପତି, ରାଷ୍ଟ୍ରୀୟ ସଭାପତି ଯେତେବେଳେ ଆସିଥିଲେ, ଆମ ଦଳର ବିଶ୍ୱର ସର୍ବଶ୍ରେଷ୍ଠ ଦଳର ନେତୃତ୍ୱ, ସର୍ବବୃହତ ଦଳର ନେତୃତ୍ୱ ଆଜି ଯେତେବେଳେ ଆସିଛନ୍ତି, ଆମ ପରିବାରକୁ ତ ନିଶ୍ଚିତ ଭାବେ ଉତ୍ସାହିତ କରୁଛନ୍ତି। କିନ୍ତୁ ଆଜି ସାରା ଏକାମ୍ର ନିର୍ବାଚନ ମଣ୍ଡଳୀ କୁହନ୍ତୁ, ସାରା ଭୁବନେଶ୍ୱର ଆଜି ପଦ୍ମମୟ ହେଇଯାଇଛି। ସାଧାରଣ ଲୋକ ସ୍ଥିର କରିସାରିଛନ୍ତି ଯେ ନିଶ୍ଚିତ ଭାବେ ଏ କଳଙ୍କିତ ଶାସନକୁ, 24 ବର୍ଷର ଯେଉଁ କଳଙ୍କିତ ଶାସନ ଚାଲିଛି, ଭ୍ରଷ୍ଟାଚାର ଶାସନ ଚାଲିଛି, ମହିଳା ବିରୋଧୀ ସରକାର ଚାଲିଛି, ତାକୁ ହଟେଇବେ, ନୂଆ ସକାଳ ନୂଆ ସ୍ୱପ୍ନ ଦେଖେଇବେ। ଆପଣମାନେ ଦେଖିଥିଲେ କିଛି ଦିନ ତଳେ ନରେନ୍ଦ୍ର ମୋଦି ଆସିଥିଲେ, ସାରା ଭୁବନେଶ୍ୱର ମୋଦିମୟ ହେଇଯାଇଥିଲା। ଆଜି ଯେତେବେଳେ ଆମ ଦଳର ମୁରବୀ ବା ଆମ ଦଳର ସଭାପତି, ଆମର ମୁଖ୍ୟ ଆସିଛନ୍ତି, ନିଶ୍ଚିତ ଭାବେ ମୁଁ କହିବି ଆମ କାର୍ଯ୍ୟକର୍ତ୍ତାଙ୍କର ଉତ୍ସାହ ଦ୍ୱିଗୁଣିତ ହେଇନାହିଁ, ଭୁବନେଶ୍ୱରବାସୀଙ୍କର ଉତ୍ସାହ, ଭୁବନେଶ୍ୱରବାସୀଙ୍କର ନିଷ୍ପତ୍ତି ଆଉ ଟିକିଏ ଶାଣିତ ହେଇଛି। ନିଶ୍ଚିତ ଭାବେ 25 ତାରିଖରେ ଭାରତୀୟ ଜନତା ପାର୍ଟିର ଦୁଇ ଡବଲ ଇଞ୍ଜିନ ସରକାର ଏଠୁ ଚାଲିବ।
ଦେଶ ବିଦେଶର କୋଣ ଅନୁକୋଣର ଟିକ୍ନିକ୍ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ।